ଦେଖନ୍ତୁ, ଗତକାଲି ବାଲିଅନ୍ତାରେ ଘଟିଥିବା ଯେଉଁ ହତ୍ୟାକାଣ୍ଡ ବା ଯେଉଁ ଭିଡ଼ ହତ୍ୟାର କଥା କୁହାଯାଉଛି, ଆମେ ଗୋଟିଏ ପଟର କାହାଣୀ ଦେଖିଛନ୍ତି, ଗୋଟିଏ ପଟର କାହାଣୀ ଶୁଣିଛନ୍ତି, କାହିଁକି ନା କିଛି ଭିଡ଼ିଓ ଏବଂ କିଛି ବାଇଟ୍ ଯାହା ସାମ୍ନାକୁ ଗତକାଲି ଆସିଥିଲା, ସେଥିରୁ ପୁଅ ପକ୍ଷଙ୍କର କଥା ଆମେ ଶୁଣିବାକୁ ପାଉଛନ୍ତି। କିନ୍ତୁ ଇଏ ଘଟଣା ପୂର୍ବରୁ ପ୍ରକୃତରେ କ'ଣ ଘଟିଥିଲା, ଲୋକଙ୍କର ରାଗ ଏତେ ମାତ୍ରାରେ କ'ଣ ପାଇଁ ହେଇଥିଲା, ଭିଡ଼ ଆକ୍ରୋଶ ଏତେ ମାତ୍ରାରେ କ'ଣ ପାଇଁ ହେଇଥିଲେ, ତା ପଛରେ ନିହାତି ଗୋଟିଏ କାହାଣୀ ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଅଭିଯୋଗକାରିଣୀ ରହିଛନ୍ତି ବା ଯେଉଁ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଘଟଣାର ମୂଳଠାରୁ ଆରମ୍ଭ କରିକି ଘଟଣାର ଶେଷ ପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ପ୍ରଥମେ ସେ ଅଭିଯୋଗକାରିଣୀ ଜଣକ ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ। କାଲି ଯେଉଁ ଘଟଣା ସାମ୍ନାକୁ ଆସିଲା ତାହା ଚିନ୍ତାଜନକ, ତାହା ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି ଏବଂ ଏହା ହେଉଛି ସୌମ୍ୟରଞ୍ଜନଙ୍କ କଥା। ସୌମ୍ୟରଞ୍ଜନଙ୍କ ପାଇଁ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖ ରହିଛି, ତାଙ୍କୁ ଭିଡ଼ ଭିତରେ ହତ୍ୟା କରାଗଲା। କିନ୍ତୁ ତା ପୂର୍ବର କାହାଣୀ କ'ଣ ଥିଲା ସେଟା ଆପଣମାନେ ଜାଣିଛନ୍ତି। ଆପଣ କେତେ ଜଣ ଯାଉଥିଲେ, ଘଟଣା କ'ଣ ହେଇଥିଲା, ଆପଣଙ୍କ ସହିତ ସେ କ'ଣ ବ୍ୟବହାର କରିଥିଲେ?
ଆମେ 2 ଜଣ ଯାଉଥିଲୁ। ଯେମିତି ଆମକୁ ସେ ସାଇଡ଼୍ ମାରିକି ଗଲେ ଦୁଇଟା ପୁଅ, ଯିଏ ସାଇଡ଼୍ ମାରିକି ଯେମିତି ଗଲେ, ଆମେ କହିଲୁ ଯାଉଥିବେ ବୋଧେ ପୁଅ ପିଲା ସାଇଡ଼୍ ମାରିକି, ସେମିତି କିଛି ନାହିଁ।
ଆଚ୍ଛା, ଆପଣ କେତେବେଳେ ବାହାରିଲେ ଘରୁ? କେତେବେଳେ ବାହାରିଲେ, କିଏ କିଏ ଥିଲେ?
ଆମେ ଗଲୁ 10:30, 10:30, ମୋ ସାଙ୍ଗର ମୁଁ ଯାଇଥିଲୁ 10:30 11ଟା ଭିତରେ, ଟାଇମ୍ ଦେଖିନୁ ଆମେ। ସେ 11 ଭିଙ୍ଗାରପୁର କାଜ ସାଇଡ଼୍, କାଜ ତ କାଜ ତଳକୁ ଟିକେ ନାକୁ ହେଇଛି କାଜରେ ସେଇଠି।
କୋଉ ଏରିଆ ହବ?
ସେମିତି ବୁଲେଇକି ଗଲେ, ଆମେ ଆଉ ତାଙ୍କୁ ଦେଖିନୁ ବି।
ଏରିଆ ଭିଡ଼ ଥିଲା, ଲୋକ ଥିଲେ ନା ଖାଲି ନିଛାଟିଆ ରାସ୍ତା ଥିଲା?
ନା ନା, ଲୋକ ନଥିଲେ, ଲୋକ ନଥିଲେ, ଲିଖା ରୋଡ଼, ଦୋକାନ ବଜାର ବି କିଛି ନାହିଁ ସେଠି। ତ ସେମିତି ବୁଲେଇକି ଆସିକି ଆମକୁ ସଡ଼ନ୍ ମାଇଲେ। ମୁଁ ଗାଡ଼ି ଚଲାଉଥିଲି, ମୋ ପଛରେ ସାଙ୍ଗଟା ବଇଥିଲା। ପଛରେ ଯେମିତି ମାଇଲେ, ଆମେ ଗାଡ଼ିଟା ପଡ଼ିଗଲା ମୋ ଉପରେ। ମୋ ଫୋନ୍ ବି ଦୁଇଟା ପକେଟ୍ରେ ପୁରେଇଥିଲି, ଏ ଗୋଡ଼ଟା ମୋର ସ୍କୁଟି ଭିତରେ ରହିଗଲା।
ଆପଣ ଚଲାଉଥିଲେ ଗାଡ଼ି, ପଛରେ ବସିଥିଲେ ଆପଣଙ୍କ ସାଙ୍ଗ।
ଆଜ୍ଞା, ହଁ, ସେ ଷ୍ଟଲ୍ ବି ବାନ୍ଧିଥିଲା ମୁହଁରେ। ଯେମିତି ପଡ଼ିଗଲା, ସିଏ ଗୋଡ଼ ତାର ରହିନି କି କ'ଣ, ମୋର ରହିଛି ଗୋଡ଼ଟା। ମୁଁ ଯେମିତି ଉଠିବାକୁ ଚାହିଁଲି, ମୁଁ ଆଉ ଉଠି ପାରିଲିନି। ସିଏ ପୁଅଟା ଯିଏ ନିଶା ଖାଇଥିଲା, ଯିଏ ଗାଡ଼ି ଚଲାଉଥିଲା, ସେ ନିଶା ଖାଇନି। ଯିଏ ନିଶା ତାଙ୍କ ସାଙ୍ଗ କିଏ ଗୋଟେ ଚଲାଉଥିଲେ, ମୁଁ ତ ଜାଣିନି।
ଗାଡ଼ି କିଏ ଚଲାଉଥିଲେ?
ପୁଅଟା।
ଆପଣ କହୁଛନ୍ତି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ନିଶା ଖାଇଥିଲେ, କିଏ ଯାହାଙ୍କର ମୃତ୍ୟୁ ହେଇଛି ଗତକାଲି?
ଆଜ୍ଞା, ଯିଏ ନିଶା ଖାଇଥିଲେ।
ତାପରେ?
ତାପରକୁ ସେ ଏମିତି ଗାଡ଼ି ବୁଲେଇ ଆଇଲେ, ଧକ୍କା ମାଇଲେ ଯେମିତି ଆମେ ପଡ଼ିଗଲୁ ଯେମିତି, ମୁଁ ଉଠିନି ଆଉ ସେ ଝିଅଟା ବି ଉଠିନି। ସେ ପୁରା ଆସି ତାକୁ ଜୋତାରେ ମାନେ ମାରି ଚାଲିଛି, ଗୋଟେ ମାରିଦେଲା। ତାପରେ ଷ୍ଟଲ୍ଟା କାଢ଼ିଲା ତାର। ତା ଷ୍ଟଲ୍ ଯେମିତି କାଢ଼ିଲା, ସେ ଆଉ ଗୋଟେ ତା ସାଙ୍ଗ ଯିଏ ଗାଡ଼ି ଚଲାଉଥିଲା, ସେ ମନା କଲା କି ଯେମିତି ଷ୍ଟଲ୍ କାଢ଼ିଦେଲା, ଚିହ୍ନିଦେଲା ବୋଧେ କି କ'ଣ, କହିଲା ନାନୀ, ଆମେ ଭୁଲ ଝିଅକୁ ବାଡ଼ଉଛୁ, ଇଏ ସେ ମାନେ ନୁହନ୍ତି, ଇଏ ଭୁଲ ଝିଅ, ଭୁଲ ଝିଅ, ଆମେ ଭୁଲ ଝିଅକୁ ବାଡ଼ଉଛୁ, ଇଏ ନୁହଁ, ଇଏ ନୁହଁ ସେ ଝିଅ। ସେ ଏତେ ନିଶାରେ ଥିଲା, ସେ କହୁଛି ହଁ ହଁ, ଏଇ ଝିଅ ବୋଲି, ଏଇ ଝିଅ ବୋଲି, ତା ମୁହଁକୁ ନାଦି ସାରିଲାଣି, ବାଡ଼େଇ ସାରିଲାଣି, ଦୁଇଥର ତିନିଥର ନାଦିଦେଲା ତା ମୁହଁକୁ। ତାକୁ ସିଏ କହୁଛି କିଛି ବି, ସିଏ କିଛି ଆଉ କହିପାରିଲାନି, ସେନ୍ସଲେସ୍ ହେଇଗଲା।
ଝିଅଟି ସେନ୍ସଲେସ୍ ହେଇଗଲା।
ଆଜ୍ଞା, ସେନ୍ସଲେସ୍ ଯେମିତି ହେଇଗଲା, ମୁଁ ଗାଡ଼ି ଦିହରେ ପଡ଼ିଛି, ମୁଁ ଉଠେଇ ପାରିଲିନି ଗାଡ଼ିଟାକୁ।
ଆପଣ କୋଉଠି ଥିଲେ ସେଇ ସମୟରେ?
ମୁଁ ସ୍କୁଟି ଯେମିତି ପଡ଼ିଯାଇଛି, ମୋ ଗୋଡ଼ଟା ବି ଏପଟେ ରହିଯାଇଛି, ମୁଁ ଆଉ ଉଠେଇ ପାରିଲିନି ସ୍କୁଟିଟାକୁ। ଲୋକ ବି ସେତେବେଳେ କେହି ଆସିନଥିଲେ। ସିଏ ତା ମୁହଁକୁ ଯେମିତି ମାରି ସାରି ସେନ୍ସଲେସ୍ ହେଇଗଲାଣି। ତ ଏଡ଼େ ଜୋରେ ତାକୁ ଆଉ ଥରେ ସେନ୍ସଲେସ୍ ଯେମିତି ଟିକେ ଆଇଲା, ତାକୁ ଆଉ ଥରେ ମାଇଲା। ଆଇଲା ଯେମିତି ତାର ଯେମିତି ଫିଟ୍ସ ମାରେ, ତା ପୁରା ମାରିଦେଲା, ହାତ ଫାତ ପୁରା ଏମିତି କରିଦେଲା। ମୁଁ ପୁରା ଛାନିଆ।
କାହାକୁ ଫିଟ୍ସ ମାରିଲା?
ତାଙ୍କୁ, ସେ ଝିଅଟାକୁ ପୁରା ହାତ ଫାତ ଏମିତି କରିଦେଲା ସେ।
ଆପଣଙ୍କ ସାଙ୍ଗରେ ଯିଏ ଥିଲେ?
ଆଜ୍ଞା, ସେ ଯେଡ଼େ ଜୋରେ ତାକୁ ମାଇଲା ଜୋତାରେ, ସେ ଆଉ ତ ସେନ୍ସଲେସ୍ ହେଇଗଲା। ଲୋକ ଆସିନଥିଲେ। ତାକୁ ସେ ଭାଷା ବି କହୁଥାଏ କି ଭାଷାରେ ମାନେ ଶୋଧୁଥାଏ ଆମ ଦୁଇ ଜଣଙ୍କୁ। ତାପରେ କହିଲା ଧର ଆଙ୍କୁ ରୁମ୍କୁ ନେଇଯିବା।
ଦୁଇ ଜଣଙ୍କୁ?
ଆଜ୍ଞା, କହିଲା ଦୁଇ ଜଣଙ୍କୁ ଧରନ୍ତୁ, ଆକୁ ରୁମ୍କୁ ନେଇଯିବା, ତାଙ୍କୁ ନେଇଯିବା, ରୁମ୍କୁ ନେଇଯିବା, ରୁମ୍କୁ ନେଇଯିବା। ଯେମିତି ରୁମ୍କୁ ନେବାକୁ ଗଲେ, ଲୋକ ଆସିନଥିଲେ, ଜଣେ ଦୁଇ ଜଣ ଆଇଲେ ଫାଷ୍ଟ ଆଗ। ତାଙ୍କୁ ଯେମିତି ମୁଁ ତାଙ୍କୁ ଯେମିତି ଦେଖିଲି, ମୁଁ ତାଙ୍କୁ କହିଲି ଭାଇ
ଆପଣ ଦୁଇ ଜଣ ସେ ପର୍ଯ୍ୟନ୍ତ ଫାଇଟ୍ କରୁଥାନ୍ତି ସେ ଦୁଇ ଜଣଙ୍କ ସହିତ?
ଆଜ୍ଞା, ମୁଁ ପଡ଼ିଛି ବି, ତଳେ ପଡ଼ିଛି। ମୁଁ ଉଠିନଥିଲି ବି, ତଳେ ପଡ଼ିଥିଲି। ସେ ଝିଅଟା ବି ସେ ତଳେ ପଡ଼ିଛି, ସେନ୍ସଲେସ୍ ହେଇଗଲାଣି। ମୋ ଦେହ ହାତ କ'ଣ ହେଇଗଲା। ମୁଁ କହିଲି କେହି ତ ନାହାନ୍ତି, କ'ଣ ତାକୁ ଲୋକଙ୍କୁ ଡାକିଲି, ଜଣେ ଦୁଇ ଜଣ ଆଇଲେ। ତାପରେ ମୋତେ ପଚାରିଲେ ଚିହ୍ନିଛ ଆଙ୍କୁ, ଚିହ୍ନିଛ ଆଙ୍କୁ? ମୁଁ କହିଲି ନାଇଁ ନାଇଁ, ଚିହ୍ନିନି, ବାହାର ଲୋକ, ବାହାର ଲୋକ। ତାକୁ ବାହାର ଲୋକ ଯେମିତି ଜାଣିଲେ, ସିଏ ଯାଇକି ଅଟକେଇଲେ, କହିଲେ ଛାଡ଼ ଛାଡ଼, ଝିଅର କାଇଁ ବାଡ଼ଉଛ? ଛଡ଼ାଛଡ଼ି କଲା, ତାଙ୍କୁ ବି ସେ ବାଡ଼େଇ ସାରିଲାଣି ସେ ନିଶାରେ ପୁରା ବାଡ଼େଇ ସେମିତି ଯାଇଲା। ଯେମିତି ଆଉ ଲୋକ ଜାମ୍ ହେଇଗଲେ, ଲୋକ ଯେମିତି ଜାମ୍ ହେଇଗଲେ, ସେ ଟୋକା ଜାଣିପାରିଲା ବୋଧେ ଝିଅ ନୁହଁ ବୋଲି, ସିଏ ଖସିକି ଯାଉଥିଲା, ଡେଇଁ ପଡ଼ିଲା ତଳକୁ।
ଦୁଇ ଜଣଙ୍କ ଭିତରୁ କିଏ ଖସିକି ଯିବା ପାଇଁ ପ୍ରଥମେ?
ଯିଏ ନିଶା ପିଇଥିଲା, ଯିଏ ଆମକୁ ବାଡ଼େଇଲା।
ଆଚ୍ଛା, ଯାହାଙ୍କର ମୃତ୍ୟୁ ହେଇଛି, ସୌମ୍ୟରଞ୍ଜନଙ୍କ କଥା ଆପଣ କହୁଛନ୍ତି।
ଆଜ୍ଞା। ସେ ଯେମିତି ବି ସେ ବିଲ ଆଡ଼େ ଡେଇଁକି ପଳେଇଲା, ଲୋକ, ମୁଁ ତ ଚାଲିପାରିଲିନି, ଲୋକ ଧରିକି ଆଣିକି ପୁରା ସାଇଡ଼୍ କଲେ। କହିଲେ ଘର ଲୋକଙ୍କୁ କଲ୍ କର, ଘର ଲୋକଙ୍କୁ କଲ୍ କର। ମୁଁ କହିଲି ଘର ଲୋକ ତ କଲ୍ କରୁଛି, ସବୁ ଆଉଛନ୍ତି। ମୋ ଫୋନ୍ଟା ବି ନଥିଲା ସେ ଟାଇମ୍ରେ, ଫୋନ୍ଟା କେଉଁଠି ପଡ଼ିଯାଇଥିଲା, ଲୋକ ଜଣେ କିଏ ଆଣିକି ରଖିଥିଲା, ରଖିକି ଆଣିଥିଲା। ଆଉ ଜଣେ ଭଉଣୀ କହିଲେ ତୁମ ଫୋନ୍ କହୁନ, ନମ୍ବରଟା ଦିଅ, ମୁଁ କଲ୍ କରିଦେବି। ନମ୍ବରଟା ଡାକିଲି, ସେ କଲ୍ କଲେ, ଫୋନ୍ଟା ବି ମୁଁ ପାଇଲି। ତା ଘର ଲୋକଙ୍କୁ କଲ୍ କଲି, ତାଙ୍କ ଘର ଲୋକଙ୍କୁ ଆଗ ଫାଷ୍ଟ କଲ୍ କଲି, ତାଙ୍କ ଭଉଣୀଙ୍କୁ, ତାଙ୍କ ଭଉଣୀଙ୍କ ନମ୍ବର ତାଙ୍କରି ଫୋନ୍ରୁ ଫୋନ୍ କଲ୍ କଲି। ତା ଭଉଣୀ କହିଲା କେଉଁଠି? ମୁଁ କହିଲି କାଜ ପାଖରେ। ନା ଲୋକ ଅଛନ୍ତି। ମୁଁ କହିଲି ଲୋକ ଯାହା ହେଲଣି, ଆସ ଶୀଘ୍ର ଆସ, ଶୀଘ୍ର ଆସ, ଆଉ ଦେହ ହାତ କ'ଣ, ଶୀଘ୍ର ଆସ। ସେ ଆଇଲେ, ଆସିନଥିଲେ। ତାପରେ ଲୋକ ଆମକୁ ଟେକିକି ନେଲେ, ଖରା ଯେମିତି ବସେଇଲେ, ଆମେ ଆଉ ବସି
ଯାହା ଘଟଣା ଘଟିଛି, ଆପଣଙ୍କୁ ଅନ୍ୟ ବୋଲି କେହି ଝିଅ ଭାବିକି ସେମାନେ ଫଲୋ କରିଥିଲେ କି ଆଗରୁ?
ଆଜ୍ଞା, ମୋତେ ନା ନା, ଫଲୋ ଦେଖିନୁ ବି ଆମେ, ତାଙ୍କୁ ବି ଦେଖିନୁ କି ଚିହ୍ନିନୁ। ମୋତେ ଲାଗୁଛି ସେ ନିଶାରେ ଅଛି ନା, ଏତେ ନିଶାରେ ଯେଉଁ ଅଛି, ସେ ଭାବିଲା ସେଇ ଝିଅ କି କ'ଣ ଭାବିକି ଆମକୁ ଆସିକି ବାଡ଼େଇଛି।
ବାଡ଼େଇଛି ସେମିତି କିଛି।
ଆପଣମାନେ ସିଧା ଘରୁ ବାହାରିଥିଲେ, ଆଉ କୋଉଠି ଯାଇନାହାନ୍ତି, ଆପଣମାନେ ରାସ୍ତାରେ ଯାଉଥିଲେ।
ଆଜ୍ଞା, ନା ନା, ଆଜ୍ଞା,
ସେ ଆପଣମାନଙ୍କୁ ଆଗରୁ ଫଲୋ କରିଥିଲେ କିଛି ସମୟ ପାଇଁ ନା ସିଧାସଳଖ ଆସି ଧକ୍କା ଦେଲେ?
ନା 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 ନା, ସିଧା ଆଇଲେ, ସାଇଡ଼ରୁ ଆମକୁ ଆଇଲେ, ଆମକୁ ଇଏ କାଟିକି ଆଉ ଥରେ ବୁଲେଇକି ଆସିକି ଆମକୁ ବାଡ଼େଇଲେ।
ଥରେ ଆପଣଙ୍କୁ ବାଡ଼େଇକି ପକେଇଲେ, ତାପରେ ଗାଡ଼ି ବୁଲେଇକି ଆସିଲେ।
ନା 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 ନା, ବୁଲେଇକି ଆଇଲା, ସାଇଡ଼୍ ମାରିକି ଗଲେ ଆମକୁ।
ଆଚ୍ଛା।
ଆମେ ଯାଉଥିଲୁ ନା, ସେ ଆଉଥିଲେ, ସାଇଡ଼୍ ମାରିକି ଆମକୁ ଗଲେ। ଆମେ ଏତେ ଜାଣିନୁ, ମୁଁ କହିଲି ପୁଅ ପିଲାଙ୍କ କଥା, ସେ ମାରିବେ। ତ ସେ ଯେମିତି ପଛୁଆ ଆସିକି ମାଇଲା ଧକ୍କା, ଯେତେବେଳେ ମାଇଲା ଆମେ ପଡ଼ିଯାଇଥିଲୁ।
ଜାଣି ଶୁଣି ଇଣ୍ଟେନ୍ସନାଲି ଆପଣମାନଙ୍କୁ ପଛରୁ ଧକ୍କା ମରା ହେଲା।
ଆଜ୍ଞା, ମୋତେ ଲାଗୁଛି ହଁ, ଜାଣିଶୁଣି ମାରିଛନ୍ତି, କାହିଁକିନା ଏଡ଼ି ଜୋରେ ସେ ମାରିବା କଥା ନୁହଁ, ପୁରା ଏଡ଼ି ଜୋରେ ମାରିଲେ। ମୁଁ ଏଠି ପଡ଼ିଛି, ମୋ ଗୋଡ଼ ବି ବାହାରି ପାରିଲାନି, ବାହାରି ପାରିଲାନି, କାଢ଼ି ପାରିଲିନି ଗୋଡ଼ଟା ବି।
ଆପଣ କହୁଛନ୍ତି ଯାହା ଘଟଣା ଘଟିଛି ସେମାନେ ଦ୍ୱିତୀୟ ଝିଅ ଯିଏ ଆପଣଙ୍କ ସାଙ୍ଗରେ ଥିଲେ ତାଙ୍କୁ ଟାର୍ଗେଟ କରିକି କରେଇଛନ୍ତି।
ଆଜ୍ଞା, ନା ନା, ଟାର୍ଗେଟ୍ ନୁହଁ, ଆମେ ବି ତାଙ୍କୁ ଚିହ୍ନିନୁ। ସେ ଝିଅ ବି ମୋ ସାଙ୍ଗ ଯିଏ ବି, ତାଙ୍କୁ ବି ସେ ଚିହ୍ନିନାହାନ୍ତି। ସେ ବାହାର ଲୋକ, ସିଏ କେଉଁ ଝିଅକୁ ଭଲ ପାଉଥିଲେ, ଭାବୁଛନ୍ତି ବୋଧେ ଇଏ ଷ୍ଟଲ୍ ମାରିଥିଲା ନା, ଇଏ ଭାବିଲେ ବୋଧେ ଇଏ ବୋଲି ତାକୁ ସେ ବାଡ଼େଇ ଚାଲିଛନ୍ତି। ତାକୁ ଯେମିତି ଲୋକ ନଥିଲେ, ତାକୁ ରୁମ୍ ଭିଡ଼ା ଭିଡ଼ି କରି ତା ସାର୍ଟ ପ୍ୟାଣ୍ଟ ବି ଚିରା ଚିରି କରିଦେଇଛନ୍ତି, ତା ଟୋଣାରେ ବି କରିଦେଇଛନ୍ତି, ଛାତି ଫାତି ପୁରା ହାତ।
ଆପଣ ସବୁ ଘଟଣା ଦେଖୁଥିଲେ।
ଆଜ୍ଞା, ମୁଁ ଦେଖିଛି, ମୁଁ କହୁଛି ବି।
ଆହୁରି ଗୁଡ଼ାଏ ଅଭିଯୋଗ ହେଉଛି। ପ୍ରଥମେ ତ ଆପଣ କହୁଛନ୍ତି ବାଡ଼େଇଲେ ବୋଲି ମୁହଁକୁ, କିନ୍ତୁ ଅସଦାଚରଣର ଅଭିଯୋଗ ହେଉଛି, ଯେମିତିକି ଖରାପ ବ୍ୟବହାର କଲେ, ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ, ଏଭଳି ଘଟଣା ହେଇଥିଲା କି?
ଆଜ୍ଞା ଆଜ୍ଞା ଆଜ୍ଞା, ଭାଷା କହିକି ଜବରଦସ୍ତି ପୁରା କିସ୍। ହଁ, ହେଇଛି। ମାନେ ତା ଇଏକୁ ମାନେ ହାତ ପୁରେଇକି ଟେକୁଥିଲେ, ଉଠଉଥିଲେ ତାକୁ। ସେ ଟୋକାଟା ଯିଏ ନିଶା ଖାଇଛି, ଏମିତି ଉଠେଇକି ଉଠଉଥିଲେ ତାକୁ, ମାନେ ନେଇକି ଯିବା ରୁମ୍କୁ, ବିଲ ଆସି ଆଡ଼ିକି ଆଣିକି ସାଇଡ଼୍ କରୁଥିଲେ, କହିଲେ ଧର ତାଙ୍କୁ, ନେଇଯିବା ନେଇଯିବା ବୋଲି। ଯେମିତି ଲୋକ ଆଇଲେ, ମୁଁ କହିଲି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ ବୋଲି ଲୋକ ଆଇଲେ।
ଆଚ୍ଛା,
ଆଇଲେ ଯେମିତି ଆମେ ସେନ୍ସଲେସ୍ ଝିଅଟା ହେଇଗଲା, ମୁଁ ଆଉ ଚାଲି ପାଇଲିନି ବି, ଲୋକ ଉଠେଇଲେ ଗାଡ଼ି ଫାଡ଼ି।
ସେ ଝିଅଙ୍କୁ ଜୋର ଜବରଦସ୍ତି ଉଠେଇବା ପାଇଁ ବି ଗାଡ଼ିରେ ସେମାନେ ଚେଷ୍ଟା କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ସିଏ ପୁରା ଟାଣି ଏମିତି ଟେକୁଥିଲା ତାକୁ ପୁରା, ମାନେ ତା ସାର୍ଟ ଫାର୍ଟ ପୁରା ଚିରି ଦେଇଛି, ହାତ ଏଇ ସାଇଡ଼୍ ପଟ ଛାତି ଫାତି ବି ଜବରଦସ୍ତି କିସ୍ କଲା, କିସ୍ କରିବେ ବୋଲି ତା ଓଠ ଫୋଠକୁ କରିଛି ବୋଧେ କ'ଣ ଦେଖିନି ଆଉ। ମୋତେ ଲାଗୁଛି କରିଦେବ, କାହିଁକିନା ଏତେ ଜୋର ଉଠେଇକି ତାକୁ ପୁରା ନିଶା ସେ ଥିଲା, ମାନେ କହିହେବନି ସେ କଥା, ମାନେ ଏ ଅବସ୍ଥାରେ ହେଇଛି ସେ।
ମାନେ ଆପଣମାନେ ଗୋଟେ ନିଛାଟିଆ ରାସ୍ତାରେ ଝିଅ ଦୁଇ ଜଣ ଯାଉଛନ୍ତି, ସ୍ଥିତି ଏଭଳି ରହିଲା କି ଆପଣଙ୍କୁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିବାକୁ ପଡ଼ିଲା, ଜଣଙ୍କ ସହିତ ଅସଦାଚରଣ କଲେ ନିଶାସକ୍ତ ଅବସ୍ଥାରେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ଆଜ୍ଞା, ଆମେ ଦେଇଛୁ ଏଫଆଇଆର୍ ଥାନା, ଆଗ ମେଡ଼ିକାଲ ଗଲୁ, ଘର ବାହାର ଲୋକ ସବୁ ଥିଲେ, କାରରେ ଜଣଙ୍କର ବସେଇକି ନେଇକି ଗଲୁ, ହାଇଟେକ୍ ଗଲୁ। ଆମେ ଆଉ ସେ ପିଲାକୁ ଦେଖିନୁ, ସେ ପିଲା ବିଲ ଆଡ଼େ ପଳେଇଲା, ଲୋକ ଦୌଡ଼ା ଦୌଡ଼ିକି ବିଲ ଆଡ଼େ ଗଲେ, ଆମେ ଆଉ ତାଙ୍କୁ ଦେଖିନୁ କି ବାଡ଼େଇଲା କି ନ ବାଡ଼େଇଲା।
ଦୁଇ ଜଣଙ୍କ ଭିତରୁ ଜଣେ ଖସିଗଲେ, ଆଉ ଜଣଙ୍କୁ ବାଡ଼େଇବା ପାଇଁ ଲୋକ ଗଲେ।
ହଁ, ଆଉ ଜଣେ ଯିଏ ଗାଡ଼ି ଚଲାଉଥିଲା ସେ ଭଲ ଥିଲା, ସେ ଠିଆ ହେଇଥିଲା, ଲୋକ ତାକୁ ଜାଣିପାରିଲେନି।
ଅସଦାଚରଣ କରୁଥିଲେ କିଏ? ଯିଏ ଯାହାଙ୍କର ମୃତ୍ୟୁ ହେଇଛି ସିଏ?
ଆଜ୍ଞା ଆଜ୍ଞା, ଯାହାର ମୃତ୍ୟୁ ହେଇଛି ଆଜ୍ଞା, ସେ ନିଶାରେ ଥିଲେ ନା, ଭିଡ଼ା ଉଟାର କରି ଲୋକ ଯେମିତି ଜାମ୍ ହେଇଗଲେ, ସେ ଭାବିଲା ତ ଏଇ ଝିଅ ନୁହଁ ବୋଲି ଦୌଡ଼ିକି ପଳଉଥିଲା।
ଦେଖନ୍ତୁ, ଏସବୁ ଘଟଣା ପରେ ଗୋଟେ ନ୍ୟାୟିକ ବ୍ୟବସ୍ଥା କଥା ଆମେମାନେ କଥା ହେଉଛନ୍ତି। ଯେତେବେଳେ କୌଣସି ଜଣଙ୍କ ନାଁରେ ଅଭିଯୋଗ ଆସେ, ଅସଦାଚରଣର ଖବର ଆସେ, ସେତେବେଳେ ପୋଲିସ ଷ୍ଟେସନକୁ କେସ୍ଟି ଯାଏ, ହାଇକୋର୍ଟକୁ କେସ୍ଟି ଯାଏ, କୋର୍ଟକୁ କେସ୍ଟି ଯାଏ, ନ୍ୟାୟାଳୟରେ ନ୍ୟାୟ କରାଯାଏ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଆପଣ ଦେଖିଲେ, ଅସଦାଚରଣ ହେଇଛି, ଆପଣମାନଙ୍କୁ ଖରାପ ବ୍ୟବହାର ସେମାନେ କରିଛନ୍ତି, ଲୋକମାନଙ୍କର ଗୋଟେ ହଠାତ୍ ଆକ୍ରୋଶ ଆମେ ଦେଖିବାକୁ ପାଇଲୁ। ଆପଣ ଏଇ ଘଟଣାଟିକୁ ନିଜେ କେମିତି ଦେଖୁଛନ୍ତି? କାରଣ ସୌମ୍ୟଙ୍କର ଦେହାନ୍ତ ହେଇଯାଇଛି, ପିଟି ପିଟି ଲୋକ ମାରି ଦେଇଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ।
ଆଜ୍ଞା, ସେ କହୁଛନ୍ତି ଆମେ ଦେଖିନୁ କିଏ ମାରିଛି କ'ଣ ମାରିଛି, ଆମେ ଦେଖିନୁ ନା। ବାହାର ଲୋକ ଆମକୁ ବଞ୍ଚେଇଲେ ବୋଲି, ଧରନ୍ତୁ ଏଇନା ଯଦି ଆମ ସହିତ ଯାହା ବି କରିଥାନ୍ତା, ଭଲ ମନ୍ଦ ବି କରିଥାନ୍ତା, ଲୋକ ଥିଲେ ବୋଲି ବଞ୍ଚେଇଲେ ନା ନାଇଁ। ଆମେ ଯଦି ସେ ଭଲ ମନ୍ଦ କରିକି ଫୋପାଡ଼ି ଦେଇଥାନ୍ତେ କି ମାରିକି ଫୋପାଡ଼ି ଦେଇଥାନ୍ତେ ବି, ଆମେ କିଛି କରିପାରିନଥାନ୍ତୁ। ତା ଜାଗାରେ ବି ଆମେ ମରିଥାନ୍ତୁ, ଦୁଇ ଭଉଣୀ ଯାକ, ଦୁଇ ସାଙ୍ଗ ଆମେ ମରିଥାନ୍ତୁ। ଯେମିତି ଲୋକ ଜାମ୍ ହେଇଗଲେ, ରାଗ ପଶିଗଲା କି ଗୋଟେ ଝିଅଟାକୁ କମେଣ୍ଟ ମାରିଛନ୍ତି କ'ଣ ମାରିଛନ୍ତି, ଆମେ ଆଉ ତାଙ୍କୁ ଦେଖିନୁ ବି କି ତାଙ୍କୁ ବାଡ଼େଇଲା କି କ'ଣ କଲା, ସେମିତି କିଛି ଆମେ ଦେଖିନୁ। ଆମକୁ ଲୋକ ଧରିକି ଆଣିକି ବସେଇଲେ, କହିଲେ ଘର ପଚାରିଲେ କେଉଁଠି, ଆଉ ଘର ଲୋକ କିଏ ଆଉଛନ୍ତି? ମୁଁ କହିଲି ଆମର କେହି ଆସିନାହାନ୍ତି, ଘରେ କେହି ନାହାନ୍ତି, ମୁଁ କଲ୍ କରୁଛି ସମସ୍ତେ ଆଉଛନ୍ତି।
ହଁ, ଦେଖନ୍ତୁ, ବିଭିନ୍ନ କଥା ଏବେ ସାମ୍ନାକୁ ଆସୁଛି କି ଆପଣମାନଙ୍କର ପୂର୍ବରୁ କାହାର ଚିହ୍ନା ଥିଲା କି, ଆକ୍ରୋଶମୂଳକ ଭାବେ ତାଙ୍କୁ ମରାଯାଇଛି, ଯୋଜନାବଦ୍ଧ ହତ୍ୟା କରାଯାଏ, ଏଭଳି ବିଭିନ୍ନ ଅଭିଯୋଗ ବିଭିନ୍ନ ପକ୍ଷରୁ ଆସୁଛି।
ନା ନା, ତାଙ୍କ ଘର ଲୋକ କହୁଛନ୍ତି କି ଦି ଝିଅ ମିଶିକି ମୋ ପୁଅକୁ ମାରିଛନ୍ତି କି ଲୋକ ରଖିକି, ସେମିତି କିଛି ନାହିଁ।
ଆପଣ ବିଲକୁଲ ତାଙ୍କୁ କୌଣସି ସୂତ୍ରରୁ ବି ଚିହ୍ନି ନଥିଲେ, ଜାଣିନଥିଲେ?
ନା ନା, ଟୋଟାଲି ଦେଖିନୁ, ନା ତାଙ୍କୁ ଟୋଟାଲି ବି ଦେଖିନୁ କି ଜାଣିନୁ କି ଦୁଇ ଜଣ ବି, ସିଏ ବି ଦେଖିନି, ମୁଁ ବି ଚିହ୍ନିନି, କି ଆମର ବନ୍ଧୁବାନ୍ଧବ ସେପଟେ ବି କେହି ନାହାନ୍ତି। ସିଏ ଘର ତାଙ୍କ ଘର ଲୋକ କହୁଛନ୍ତି କି ଯାହା ହେଲେ ବି ତାଙ୍କ ପୁଅ ବି ଡେଥ୍ କରିଛି, ମାନେ ତାଙ୍କର ଗୋଟେ ରାଗ ଅଛି ନା ନାହିଁ କି ଆମେ ମାରିଛୁ ବୋଧେ। ଆମେ ଟୋଟାଲି କିଛି କରିନୁ। ଯଦି କେସ୍ ଚାଲିଛି ଚାଲୁ, ନ୍ୟାୟ ବାଟରେ ଚାଲିବ, ଯେଉଁଟା ଆମର ନ୍ୟାୟ ଥବ ନ୍ୟାୟରେ ହେବ, ଯେଉଁଟା ଅନ୍ୟାୟ ସେଇଟା ଅନ୍ୟାୟ।
ଆପଣ କହୁଛନ୍ତି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଲାଣି, ଯେଉଁମାନଙ୍କର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅମାନୁଷିକ ଭାବେ ବାଡ଼ଉଛନ୍ତି ସେମାନେ, ଯଦିଓ ଆକ୍ରୋଶମୂଳକ ବାଡ଼ା ଇଏ ବାଡ଼ଉଛନ୍ତି, କିନ୍ତୁ ଇଏ ଅମାନୁଷିକ ଭାବରେ ପିଟାଯାଉଛି, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଚିହ୍ନଟ କରି ତାଙ୍କୁ ବର୍ତ୍ତମାନ ସମୟରେ ଥାନାରେ ପୁରାଯାଉଛି।
ଆଜ୍ଞା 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 ଆଜ୍ଞା, ଦେଖନ୍ତୁ
ଆପଣ ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି ଜଣେ ଝିଅ ହିସାବରେ, ଆପଣ ଘଟଣାର ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ଯିଏ ହେଲେ ବି ଦେଖନ୍ତୁ, ଗୋଟେ ଝିଅକୁ ଯଦି ଝିଅ ସହିତ ଯଦି ଏମିତି ହେବ, ଝିଅ ସହିତ ଯିଏ ହେଲେ ବାହାର ଲୋକ ବି ବାହାରିବେ ନା ନାହିଁ କୁହନ୍ତୁ?
ସେ ପଛରେ ବସିଥିଲେ।
ବାହାର ଲୋକ ବାଡ଼େଇଲେ, ଆମ ଘର ଲୋକ ମାମୁଁ ସେପଟୁ କଲ୍ କଲା ପରେ ଆଇଲେ।
ସେମାନେ କମେଣ୍ଟ ପାସ୍ କଲେ, ସାଇଡ଼ରେ ଧକ୍କା ଦେଇକି ଗଲେ, ପୁଣି ବାଇକ୍ଟି ବୁଲେଇ ଆଣିକି ଯାଇକି ତାଙ୍କୁ ଧକ୍କା ଦେଲେ।
ମାମୁଁ ଠିଆ ହେଇଛନ୍ତି, ବାଡ଼େଇ ନାହାନ୍ତି। ତାଙ୍କ ଘର ଲୋକ କେସ୍ କରିଛନ୍ତି କି ଇଏ ମୋତେ ବାଡ଼େଇକି ମାରିଛନ୍ତି ବୋଲି।
ଧକ୍କା ଦେବା ଫଳରେ ପଡ଼ିଯାଇଥିଲେ।
ତାଙ୍କୁ ମାମୁଁ ଜଣେ ବଡ଼ ମାମୁଁ ହେବେ,
ପଡ଼ିଯିବା ପରେ ସିଏ କିଛି
ହୁଁ
ତାଙ୍କ ସିଏ ଥିଲେ, ସିଏ ନଥିଲେ, କାଲି ଡ୍ୟୁଟିରେ ଯାଇଥିଲେ ବୋଲି ତାଙ୍କ ସାନ ଭାଇଙ୍କୁ ନେଇଯାଇଛନ୍ତି।
ଅସଦାଚରଣ କରିବା ଆରମ୍ଭ କରିଥିଲେ ବୋଲି ସେଇ ପ୍ରେମିକା ଜଣକ ଅଭିଯୋଗ ଆଣୁଛନ୍ତି।
ସାନ ମାମୁଁଙ୍କୁ ଆମର ନେଇକି ଥାନାରେ ରଖିଛନ୍ତି।
ସେ ଅଭିଯୋଗର
ହୁଁ
ସେ ଦେଖିବାକୁ ଗଲେ ସିଏ ମୁଁ ଦେଖିନି ନା କିଏ ବାଡ଼େଇଛି କିଏ ନାହିଁ।
ସତ୍ୟାସତ୍ୟ କେତେ, କ'ଣ ଆକ୍ଚୁଆଲି ଘଟଣାଟି ଘଟିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ସାଙ୍ଗ ଜଣକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଯାହା ହେଲେ ଯାହା ଗୋଟେ ଝିଅଟାକୁ ଯଦି ଘର ଲୋକ ରାଗିବେ ନା ନାହିଁ କି ମୋ ଭଉଣୀର କ'ଣ ହେଲା, ମୋ ଭାଣିଜୀର କ'ଣ ହେଲା? ସେ ଯାଇଥିଲେ, ସେ ଠିଆ ହେଇଛନ୍ତି।
ହୁଁ ହୁଁ
ତାଙ୍କ ଘର ଲୋକ କହିବା କଥା କି ଆମ ପୁଅକୁ ପିଟି ପିଟି ମାରିଛନ୍ତି ବୋଲି।
ଭଉଣୀ, କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି ଏପର୍ଯ୍ୟନ୍ତ ସତ୍ୟତା ସତ୍ୟ ସାମ୍ନାକୁ ଆସିପାରୁନାହିଁ।
ଆମେ କି ଧରନ୍ତୁ ଦେଖନ୍ତୁ, ସିଏ ଆସିକି ହଠାତ୍ ବାଡ଼େଇଲେ। ତାଙ୍କ ଘର ଲୋକ କହିବା କଥା କି ଆମେ ତାକୁ ବାଡ଼େଇଛୁ କି ମାରିଛୁ। ଦେଖିଲା ବେଳକୁ ଆମେ କିଛି କରିନୁ।
ହୁଁ
ଆପଣ କେତେବେଳେ ଘରୁ ବାହାରିଲେ?
ଆମେ ବାହାରିଲୁ 10:30 11ଟା ଭିତରେ।
ହଁ,
ସେ 11ଟା ଭିତରେ ହେଇଛି ଘଟଣା।
ସ୍କୁଟିଟି ଆପଣ ଚଲାଉଥିଲେ?
ଆଜ୍ଞା।
ଆପଣଙ୍କ ସାଙ୍ଗ ଆପଣଙ୍କ ପଛରେ ବସିଥିଲେ?
ଆଜ୍ଞା।
ହୁଁ
ଆଜ୍ଞା ହଁ। ତାପରେ କ'ଣ ହେଲା କହିଚାଲନ୍ତୁ ଘଟଣା ସମ୍ପର୍କରେ।
ସେ ସାଇଡ଼୍ ମାରିକି ଗଲେ, ଦୁଇଟା ପୁଅ ସାଇଡ଼୍ ମାରିକି ଗଲେ। ସେମିତି ଆମେ ଆଉ ଦେଖିନୁ।
ଆପଣ ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ?
ଗଙ୍ଗେଶ୍ୱର ଯାଉଥିଲୁ।
ଗଙ୍ଗେଶ୍ୱର, ହଁ, ଗଙ୍ଗେଶ୍ୱର, ହଁ।
ଆଜ୍ଞା। ଯାଉଥିଲୁ ଯେମିତି ସିଏ ଆଇଲେ, ସାଇଡ଼୍ ମାରିକି ଆଗ ମାନେ ଗଲେ। ମୁଁ କହିଲି ପଳେଇଲେ କି କ'ଣ, ଦେଖିଲା ସେ ଆଉ ଥରେ ବୁଲିକି ସଡ଼ନ୍ ଆସିକି ପଛୁଆ ମାଇଲେ ସାଇଡ଼୍ରେ।
ହୁଁ
ଆମେ ତ ଆଉ ଏତେ କଥା ଦେଖିନୁ ନା ଜାଣିନୁ ବୋଲିକି ଇଏ ସେ ତାଙ୍କ ଘର ଲୋକ କହିବା କଥା କି ଆମେ ସୁପାରି ଦେଇକି ମାରିଛୁ।
ଆପଣ ଭାବୁଛନ୍ତି ଏବେ ନ୍ୟାୟ କ'ଣ ନ୍ୟାୟ ଆପଣଙ୍କୁ ଏବେ ଦରକାର?
ଅସଦାଚରଣ କାହାକୁ ହେଲା?
ତାଙ୍କ ଉପରେ ହେଲା, ତାଙ୍କ ଉପରେ ହେଲା। ଟଣାଟଣି ବି ଆମକୁ ଭିଡ଼ା ଭିଡ଼ି ବି କରିଛନ୍ତି। ତାକୁ ବି ପୁରା କିସ୍ କରିବେ ବୋଲି ଟଣାଟଣି କରି ତା ସାର୍ଟ ପ୍ୟାଣ୍ଟ ବି ହାତ ଫାତ ବି ବଜେଇ, ମାନେ ତା ଇଏ ପାର୍ଟ ଜାଗାରେ ବି ହାତ ଫାତ ବଜେଇକି ଭିଡ଼ା ଭିଡ଼ି କରିଛି।
ରାସ୍ତା ମଝିରେ ସେ ସମୟରେ କେହି ଲୋକ ନଥିଲେ?
ନା, ଲୋକ ନଥିଲେ ନା, ଖରା ହେଉଛି, ଲୋକ ନଥିଲେ କେହି।
କେହି?
ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ।
ହୁଁ
ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି ଭାଇ ବଞ୍ଚ, ଭାଇ ବଞ୍ଚ, ମାରିଦେଲା, ମାରିଦେଲା, ମାରିଦେଲା ଆମକୁ। ଲୋକ ଠିଆ ହେଲେ, ଜଣେ ଜଣେ ଠିଆ ହେଇକି ଆଉ ଜଣେ ଆଇଲେ।
କେତେ ସମୟ ଭିତରର ଏଇ ଘଟଣାଟା, ମାନେ ଆପଣଙ୍କ ଯିବା ବାଡ଼େଇବା ଆପଣଙ୍କୁ ଗାଡ଼ିରେ,
ମୁଁ ଗାଡ଼ିରେ ତ ପଡ଼ିଛି, 5-10 ମିନିଟ୍ ହେଲା ଗାଡ଼ିରେ ପଡ଼ିଛି, ଗାଡ଼ି ମୋ ଉପରେ ପଡ଼ିଛି। ଲୋକଟା ସେତେବେଳେ ବାଡ଼ଉଛି, ବାଡ଼େଇଛି କେତେ କେତେ ମାନେ ଧରନ୍ତୁ 11ଟା ଭିତରେ ହେଲା, ମାନେ ସେ ବାଡ଼େଇ ତାକୁ କେତେ ସମୟ ବାଡ଼େଇଛି, ଦୁଇଟା ତିନିଟା ଗୋଇଠା ମାରିଛି।
ତାଙ୍କ ସହିତ କେତେ ସମୟ ଅସଦାଚରଣ କରିବା ପାଇଁ ପାଖାପାଖି କେତେ ମିନିଟର ଘଟଣା ଇଏ?
ସେ ସେନ୍ସଲେସ୍ ବି ହେଇଯାଇଛି।
ହୁଁ
ତାକୁ ଆଉ ଥରେ ଯଦି ସେନ୍ସ ଆଇଲା, ସେ ଆଉ ଥରେ ତାକୁ ଆଉ ଥରେ ବାଡ଼େଇଲା।
ହୁଁ
ଦୁଇ ଜଣ ଯୁବକ ଭିତରୁ କିଏ ବାଡ଼େଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସିଏ ଯିଏ ସାନ, ଯିଏ ଏବେ ଡେଥ୍ କରିଦେଇଛନ୍ତି,
ହଁ,
ହୁଁ
ସେ ବାଡ଼େଇଛନ୍ତି।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ, ଚିହ୍ନିବୁନି କେମିତି? ସିଏ ବି ଯିଏ ଗାଡ଼ି ଚଲାଉଥିଲେ, ସିଏ ବାଡ଼େଇଛନ୍ତି ଆମକୁ।
ହୁଁ
ଆମେ ପଇଲା ଭିତରେ ସିଏ ପଛୁଆ ଯିଏ ପଇଥିଲା, ସିଏ ଓହ୍ଲେଇକି ଆସି ବାଡ଼େଇଲା।
ଦୁଇ ଜଣ ଖୋଲା ମୁହଁ ଥିଲା, କୌଣସି ପ୍ରକାର ଲୁଚା ଛପା ନାହିଁ, ସେମାନେ ପଶିଥିଲେ?
ଆଜ୍ଞା। ନା, କିଛି ଇଏ କରିନଥିଲେ, ଇଏ କରିଥିଲେ, ଖୋଲାରେ ଥିଲେ, କିଛି ହେଇନଥିଲା।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ନ୍ୟାୟ ଦରକାର? ଜଣଙ୍କର ମୃତ୍ୟୁ ହେଇଯାଇଛି।